ଆମର ସମସ୍ତଙ୍କର ଦାୟିତ୍ୱ।
ମହାନଦୀର ସୁରକ୍ଷା ନେଇ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ। ସବୁଜ ମହାନଦୀ ମିଶନ କାର୍ଯ୍ୟକ୍ରମରେ ରାଜ୍ୟବାସୀଙ୍କୁ ନବୀନ ପଟ୍ଟନାୟକ ଏହି ଆହ୍ୱାନ ଦେଇଛନ୍ତି। ଲୋକଙ୍କ ଭାବାବେଗ ସହ ମହାନଦୀକୁ ଯୋଡ଼ିବା ପାଇଁ ମହାନଦୀର ଦୁଇ ପାର୍ଶ୍ୱରେ ସବୁଜ ବଳୟ ସୃଷ୍ଟି କରାଯିବ। ମହାନଦୀ ଜଳ ବିବାଦକୁ ନେଇ ମୁହାଁମୁହିଁ ହୋଇଛନ୍ତି ଓଡ଼ିଶା ଓ ଛତିଶଗଡ଼। ଲୋକଙ୍କୁ ସଚେତନ କରାଇବା ପାଇଁ ସ୍ୱେଚ୍ଛାକୃତ ଭାବେ ଗଛ ଲଗାଇବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ବୌଦ୍ଧ ଓ ସୁବର୍ଣ୍ଣପୁରରେ ସବୁଜ ମହାନଦୀ ମିଶନର ଶୁଭାରମ୍ଭ ହୋଇଛି। ମହାନଦୀ ଅବବାହିକାରେ ବ୍ୟକ୍ତିଗତ ଜମିରେ ବୃକ୍ଷରୋପଣ ପାଇଁ ଚାହିଁଲେ ବନ ବିଭାଗ ମାଗଣାରେ ଚାରା ଯୋଗାଇ ଦେବେ। ମହାନଦୀ ଏବଂ ତାର ଉପନଦୀ ତେଲ ଓ ଇବ୍ ଅବବାହିକାରେ 5 କୋଟି ଗଛ ଲଗାଇବାକୁ ଲକ୍ଷ୍ୟ ରଖାଯାଇଛି। 15ଟି ଜିଲ୍ଲାର 20ଟି ବନଖଣ୍ଡ ଅନ୍ତର୍ଗତ 1303ଟି ଗାଁକୁ ଏଥିରେ ସାମିଲ କରାଯାଇଛି। 5 ବର୍ଷିଆ ଯୋଜନା ପାଇଁ ବ୍ୟୟ ଅଟକଳ ରହିଛି 500 କୋଟି ଟଙ୍କା। ଏଥିପାଇଁ ବ୍ଲକ, ଜିଲ୍ଲା ଓ ରାଜ୍ୟସ୍ତରରେ 3ଟି କମିଟି ଗଠନ କରାଯାଇଛି।
महानदी, तेल नदी और ईब नदी, ये ତିନିଟା ନଦୀକୁ ପ୍ରଥମ ବର୍ଷରେ ନିଆହେଇଛି। और ये ନଦୀର ଯେ କୂଳ ଅଛି, ସେଠୁ 1 କିଲୋମିଟର ଭିତରେ ପ୍ଲାଣ୍ଟେସନ୍ କଲା ପରେ ଯଦି और ଦରକାର ପଡ଼ିବ ତ ତାକୁ 2 କିଲୋମିଟର, 2.5 କିଲୋମିଟର, 3 କିଲୋମିଟର ପର୍ଯ୍ୟନ୍ତ ଯିବ, ଲେକିନ୍ ସାଚୁରେଟ୍ କରି କରି। ଏଇଟା ପ୍ରଥମ ବର୍ଷରେ ଏଇ ତିନିଟା ନଦୀ ଅଛି। ପର୍ଯ୍ୟାୟକ୍ରମେ ଅନ୍ୟ ଯେ ପ୍ରମୁଖ ନଦୀ ଆଉ ତାଙ୍କର ଯେ ଉପନଦୀ ଅଛି, ସେସବୁକୁ ନିଆଯିବ।
ସବୁଜ ମହାନଦୀ ମିଶନକୁ ନେଇ ରାଜନୀତି ବି ତେଜିଛି। କଂଗ୍ରେସ କହିଛି, ନିର୍ବାଚନକୁ ଆଖି ଆଗରେ ରଖି କରାଯାଇଛି ଏହି ଯୋଜନା। 18 ବର୍ଷର ଶାସନ କାଳରେ କେତେ ବୃକ୍ଷରୋପଣ ଓ କେତେ ନୂତନ ଜଙ୍ଗଲ ସରକାର ସୃଷ୍ଟି କରିଛନ୍ତି ବୋଲି ଦଳ ପ୍ରଶ୍ନ କରିଛି। ବିଜେପିର ଅଭିଯୋଗ, ବିଜେଡି କର୍ମୀଙ୍କ ପାଇଁ ଏହା ଉଦ୍ଦିଷ୍ଟ। ଜବାବରେ ବିଜେଡି କହିଛି, ସବୁଜ ବନାନୀ ସୃଷ୍ଟି କରିବା ଓ ପରିବେଶକୁ ସୁରକ୍ଷିତ ରଖିବା ଏହାର ଉଦ୍ଦେଶ୍ୟ।
ଯେଉଁ ଯୋଜନାଟି କରିଛନ୍ତି, ଏହା ମଧ୍ୟ ସ୍ୱାଗତଯୋଗ୍ୟ। କିନ୍ତୁ ଏହା କେତେ ଦୂର କାର୍ଯ୍ୟକାରୀ ହେଇଛି, 18 ବର୍ଷ ଭିତରେ କେତେ ଗଛ ସେ ଲଗେଇଛନ୍ତି ଆଉ କେତେ ଗଛ ସଫଳ ହେଇଛି, ବଞ୍ଚିଛି, ତାର ପ୍ରଥମେ ସମୀକ୍ଷା ହେବା ଉଚିତ। ଟଙ୍କା ଖାଲି ବଜେଟରେ ରଖିଦେଲେ କିମ୍ବା ଘୋଷଣା କରିଦେଲେ କୌଣସି କାର୍ଯ୍ୟ ହେଇଯାଏ ନାହିଁ।
ଯେତେବେଳେ ସେଠି ଭୟଙ୍କର ବନ୍ୟା ଆସିଛି, ଠିକ୍ ସେଇ ସୁବର୍ଣ୍ଣପୁରରେ ଯାଇକରି ଇଏ ଆରମ୍ଭ କରୁଛନ୍ତି ମହାନଦୀ ସବୁଜ ମିଶନ। ଆଠାରୁ ବଡ଼ ଦୁଃଖଦ ଘଟଣା ଆଉ ଓଡ଼ିଶାରେ କିଛି ନାହିଁ। ଇଏ କେବଳ ସରକାରୀ ତହବିଲକୁ ହରିଲୁଟ୍ କରି ଚାରା ଲାଗିବ କିନ୍ତୁ ଗଛ ଉଠିବନି, ରାଜକୋଷକୁ ଲୁଟ୍ କରିବାର ଆଉ ଏକ ଅଭିନବ ପ୍ରୟାସ।
ଗ୍ରୀନ୍ ମହାନଦୀ ମିଶନ ଯେଉଁଟାକି ଅନ୍ତରାଷ୍ଟ୍ରୀୟ ସ୍ତରରେ ଆଜି ପ୍ରଶଂସିତ ହେଉଛି ଯେ ଏ ପ୍ରକାର ଏକ ଚିନ୍ତାଧାରା ଆଭିମୁଖ୍ୟ ରାଜ୍ୟ ସରକାର, ବିଜୁ ଜନତା ଦଳ ସରକାର ନେଇଛନ୍ତି, ଯାହାର ବାବଦରେ ଯେଉଁ ଫରେଷ୍ଟ କଭର ଗୁଡ଼ିକ ଆମର ଡିପ୍ଲିସନ୍ ହେଇଛି, ଯେଉଁ ଫରେଷ୍ଟ କଭର ଆଫରେଷ୍ଟେସନ୍ ପାଇଁ ସମସ୍ତେ ଚିନ୍ତା କରୁଛନ୍ତି, ସେଇଟାକୁ କରିବା ଦିଗରେ ଏ ପ୍ରକାର ପ୍ରୟାସ ଏକ ନୂତନ ଆଭିମୁଖ୍ୟ। ଏହାକୁ ବିରୋଧୀ ଦଳମାନେ ସମାଲୋଚନା ନ କରି ୟାକୁ ଆକ୍ଚୁଆଲି ସମର୍ଥନ କରିବାର ଆବଶ୍ୟକତା ରହିଛି।
ଜଙ୍ଗଲ ବିଭାଗର ବିଭିନ୍ନ ଯୋଜନାରେ ଗତ 6 ବର୍ଷ ମଧ୍ୟରେ 15.50 ଲକ୍ଷ ହେକ୍ଟର ଅଞ୍ଚଳର ରାସ୍ତା ପାର୍ଶ୍ୱରେ ବନୀକରଣ ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।